ଏଥର ବ୍ୟକ୍ତିଗତ ହାଜିରା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପକ୍ଷ ରଖିଛନ୍ତି ଓଟିଭି ଏମ୍ଡି ଜଗି ପଣ୍ଡା। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ପକ୍ଷ ସେ ରଖିଛନ୍ତି। ନିଜର ପ୍ରତିନିଧିଙ୍କ ଜରିଆରେ ଲିଖିତ ଭାବେ ପକ୍ଷ ରଖିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଲିଖିତ ଆକାରରେ ମିଳିଥିବା ପକ୍ଷର ତର୍ଜମା କରାଯିବା ପରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯିବ। ଶୁଣାଣି ବେଳେ ଉଭୟ ଅଭିଯୋଗକାରିଣୀ ଓ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ଡକାଯିବ। ଲକଡାଉନ ସମୟରେ ନିଜର 13 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କ ମା ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ପୋଲିସ କର୍ମଚାରୀଙ୍କ ସମେତ 7 ଜଣ ଏହି ଘଟଣାରେ ସାମିଲ ଥିବା କହିଥିଲେ। ମାମଲାର ତଦନ୍ତ ଭାର ପ୍ରଥମେ କମିଶନରେଟ୍ ପୋଲିସ ଓ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଉପରେ ନ୍ୟସ୍ତ କରାଯାଇଥିଲା।
ପକ୍ଷ ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ତା ରିପୋର୍ଟ ଷ୍ଟେଟମେଣ୍ଟକୁ ଏବଂ ଆମେ ଯେତେବେଳେ କମ୍ପ୍ଲେନାଣ୍ଟକୁ ଡାକିବୁ, ସେତେବେଳେ ମଧ୍ୟ ତାଙ୍କୁ ହିୟରିଂ ପାଇଁ ଡକାଯିବ। ଏଇଟା ରିଟିନ୍ ଷ୍ଟେଟମେଣ୍ଟ ମଗା ହେଇଥିଲା ଏବଂ ଡିସିପି ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି। ଯେହେତୁ ସେ ହସ୍ତାନ୍ତର କରିଛନ୍ତି କ୍ରାଇମବ୍ରାଞ୍ଚକୁ ସମସ୍ତ ଫାଇଲ୍, ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବ, କାହିଁକିନା ସେ ମଧ୍ୟ ଦେଇନାହାନ୍ତି ଆମେ ଯାହା ମାଗିଥିଲୁ। ଆମେ କ୍ରାଇମବ୍ରାଞ୍ଚକୁ ମଧ୍ୟ ମାଗିବୁ ରିପୋର୍ଟ। ସେ ରିପୋର୍ଟ ଦିଅନ୍ତୁ, କାହିଁକି ବିଳମ୍ବ ହେଇଛି, କ'ଣ ସେ କରିଛନ୍ତି ଇଏ, ତାଙ୍କୁ ମଧ୍ୟ ମଗାଯିବ, ରିପୋର୍ଟ ମଗାଯିବ।
ଗୋଟେ ଅନ୍ୟ ପ୍ରସଙ୍ଗ ଯଦି ଦେଖିବା, ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି 9 ତାରିଖରେ ହେବ। ଆଜି ଜାମିନ ଆବେଦନ ଉପରେ ଶୁଣାଣି ହୋଇପାରିନି। ତାଙ୍କୁ ଦୁଇଟି ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଜମି କିଣାବିକା ସମ୍ପର୍କିତ ସବୁ କାଗଜପତ୍ରରେ ମନୋରଞ୍ଜନଙ୍କ ଦସ୍ତଖତ ଥିବା ଜଣାପଡ଼ିଛି। ଜମି କିଣାବିକା ଲିଙ୍କରେ 10ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରିମାଣ୍ଡ ସରିବା ପରେ ଆସନ୍ତା 17 ତାରିଖ ଯାଏ ଦୁହିଁଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ବେଆଇନ ଭାବେ ହଡପ କରିଥିବା ଅଭିଯୋଗ ହୋଇଥିଲା। ଅର୍ଟେଲର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ଜରିଆରେ ଜାଲିଆତି କରି ସାରୁଅରେ ଜମି କେଳେଙ୍କାରୀ ହୋଇଛି। ରବୀନ୍ଦ୍ର ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା ପିଟିସନ ଅନୁସାରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟ ଦୁଇ ଜଣଙ୍କ ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା କରିଥିଲେ। ଏହାପରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ରହିଛନ୍ତି ଏବଂ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେଉଁଭଳି ଭାବରେ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଯେଉଁ କଥାଟି କୁହାଯାଉଛି ଦୀପକ, ଯେ ଯେହେତୁ ବ୍ୟକ୍ତିଗତ ହାଜିରା ପାଇଁ କୁହାଯିବ, ଏ କଥାଟି ବର୍ତ୍ତମାନ ସୂଚନା ଆସୁଛି। ଯଦିଓ ମହିଳା କମିଶନରେ ଅନ୍ୟ ମାମଲାରେ ମହିଳା କମିଶନଙ୍କ ନିକଟରେ ବ୍ୟକ୍ତିଗତ ହାଜର ହୋଇନଥିଲେ ଜାଗି ପଣ୍ଡା, ତେଣୁ ପରବର୍ତ୍ତୀ ସମୟରେ କ'ଣ ତାଙ୍କର ଆଭିମୁଖ୍ୟ ରହିବ ସେ ସମ୍ପର୍କରେ ତାଙ୍କର ପ୍ରତିନିଧି କିଛି ସୂଚନା ଦେଇଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ ରହୁଛି ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଯେଉଁଭଳି ଭାବରେ ଆପଣ ମଧ୍ୟ କିଛି ଘଟଣାକ୍ରମ ଆଶଙ୍କାରେ ରହିଛନ୍ତି ବା ଯେଉଁଭଳି ଆମେ ଦେଖିଛେ ଯେ 10 ଜଣଙ୍କ ଲିଷ୍ଟ ବାବଦରେ ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ସେଭଳି ତଥ୍ୟ ରହିଛି ଯେ ବୋଧହୁଏ 10 ଜଣ ଏଇ ଯେଉଁ ସାରୁଅ ଜମି ଦୁର୍ନୀତି ମାମଲାରେ ସାମିଲ ହୋଇଥାଇ ପାରନ୍ତି। ତେଣୁ ସେ ପ୍ରକାରର ସୂଚନା କୌଣସି ଆପଣଙ୍କ ନିକଟରେ ପହଞ୍ଚୁଛି କି?
ଦେଖନ୍ତୁ, ପ୍ରଥମ ପ୍ରସଙ୍ଗ ଥିଲା ଯେହେତୁ ଯେତେବେଳେ ପୀଡ଼ିତାଙ୍କର ମା ମହିଳା ଥାନାରେ ଅଭିଯୋଗ କଲେ ଅଗଷ୍ଟ 30 ତାରିଖରେ, ତା ପରଦିନ ଅର୍ଥାତ୍ ତା ପରଦିନ ରାଜ୍ୟ ଶିଶୁ ଅଧିକାର ଆୟୋଗ ପକ୍ଷରୁ ନିଜ ଆଡ଼ୁ ମାମଲା ରୁଜୁ କରାଯାଇଥିଲା ଏବଂ ଓଟିଭି ଏମ୍ଡିକୁ ମଧ୍ୟ ଯେଉଁ ଅଭିଯୋଗକାରିଣୀ ଯାହା ଅଭିଯୋଗ କରିଥିଲେ ସେ ଆଧାରରେ ଓଟିଭି ଏମ୍ଡିକୁ ମଧ୍ୟ ରିପୋର୍ଟ ମଗାଇଥିଲା। ଏହା ସହିତ କମିଶନର ପୁଲିସ ଅର୍ଥାତ୍ ଡିସିପିକୁ ମଧ୍ୟ ରିପୋର୍ଟ ମଗାଇଥିଲା। ତେଣୁ ଆଜି ଓଟିଭି ଏମ୍ଡିଙ୍କ ପ୍ରତିନିଧି ଶିଶୁ କମିଶନଙ୍କ ପାଖରେ ହାଜର ହୋଇଥିଲେ ଏବଂ ରିପୋର୍ଟ ଦାଖଲ କରିଥିଲେ। ଯେହେତୁ ସେ ନିଜେ ଆସିନଥିଲେ, ନିଜର ପ୍ରତିନିଧିଙ୍କ ଜରିଆରେ ସେ ଲିଖିତ ଆକାରରେ ରିପୋର୍ଟ ଦେଇଛନ୍ତି। ତେବେ ରିପୋର୍ଟରେ କ'ଣ ଅଛି ତାହା ସ୍ପଷ୍ଟ କହିନାହାନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ। କିନ୍ତୁ ରିପୋର୍ଟ ପାଇବା ପରେ ପ୍ରଥମେ ରିପୋର୍ଟକୁ ତନାଘନା କରାଯିବ ଏବଂ ରିପୋର୍ଟକୁ ଯାଞ୍ଚ କରିବା ପରେ ପରବର୍ତ୍ତୀ ତାରିଖ ଘୋଷଣା ହେବ, ଯେଉଁ ତାରିଖରେ ଶୁଣାଣି ହେବ। ଏବଂ ଶୁଣାଣି ବେଳେ ଓଟିଭି ଏମ୍ଡିକୁ ମଧ୍ୟ ନୋଟିସ୍ ହେବ ବ୍ୟକ୍ତିଗତ ହାଜର ପାଇଁ। ଦୁଇ ପକ୍ଷ ବ୍ୟକ୍ତିଗତ ହାଜର ହେବା ପରେ ପରବର୍ତ୍ତୀ ନିଷ୍ପତ୍ତି ହେବ କିମ୍ବା ଶୁଣାଣି ହେବ। ଅନ୍ୟ ଏକ ପ୍ରସଙ୍ଗ ଥିଲା ସାରୁଅ ଜମି କେଳେଙ୍କାରୀ ପ୍ରସଙ୍ଗରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକଙ୍କ ଜାମିନ ଆବେଦନ ଶୁଣାଣି ଥିଲା, କିନ୍ତୁ ଆଜି ଜାମିନ ଆବେଦନ ଶୁଣାଣି ହୋଇପାରିଲା ନାହିଁ। ଆସନ୍ତା 9 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ। ତେବେ ଆଜି ଏଇଥିପାଇଁ ଜାମିନ ଆବେଦନ ଶୁଣାଣି ହୋଇପାରିଲା ନାହିଁ, ଯେହେତୁ ଏଇ ଘଟଣାରେ 22 ଜଣ ଅଭିଯୋଗ କରିଛନ୍ତି। ତେଣୁ ସବୁ ଅଭିଯୋଗକାରୀଙ୍କ ପାଖରେ ନୋଟିସ୍ ପହଞ୍ଚିନି, ସବୁ ଅଭିଯୋଗକାରୀଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ଦେଇନି। ତେଣୁ ସେ ଆଜି କୋର୍ଟ ଇଓଡବ୍ଲ୍ୟୁ ଜରିଆରେ 22 ଜଣଙ୍କୁ ନୋଟିସ୍ କରିଛି ଏବଂ 9 ତାରିଖ ପୂର୍ବରୁ ସମସ୍ତେ ନୋଟିସ୍ର ଉତ୍ତର ଦେବେ। ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ନିଜ ନିଜର କାଗଜପତ୍ର ଦାଖଲ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଯେଉଁ ଜାମିନ ଆବେଦନ କରିଛନ୍ତି, ସେ ଉପରେ ଶୁଣାଣି କରିବେ କୋର୍ଟ।
ଦୀପକ, ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଦୁଇଟି ଭିନ୍ନ ଭିନ୍ନ ମାମଲା ହେଇଛି ଏବଂ ଯେଉଁ ପ୍ରଥମ କଥାଟି ଆପଣ ସୂଚନା ଦେଉଥିଲେ, ନାବାଳିକା ଦୁଷ୍କର୍ମ ଅଭିଯୋଗ, ଇଏ ଅତି ଗୁରୁତର ପ୍ରସଙ୍ଗ ରହିଛି। ଯେଉଁ ମାମଲା ରହିଛି, ଯେଉଁ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି, ବ୍ୟକ୍ତିଗତ ହାଜିରା ପାଇଁ ମଧ୍ୟ କୁହାଯାଇପାରେ, କଥା ମଧ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଅନୁସୂଚିତ ଜାତି ବ୍ୟକ୍ତିବିଶେଷଙ୍କୁ ଠକି ଜମି ଜାଲିଆତି କରିବା, ଇଏ ମଧ୍ୟ ଅତି ଗୋଟେ ଗର୍ହିତ ପ୍ରସଙ୍ଗ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଆଧାରରେ ମଧ୍ୟ ତଦନ୍ତ ଆଗକୁ ବଢ଼ୁଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏହି ମାମଲାର ତଦନ୍ତ କରୁଛି। ଏବଂ ଯେଉଁ ମୂଳ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି ପ୍ରଥମରୁ, ଯେ ଯେଉଁ 10 ଜଣଙ୍କର ଲିଷ୍ଟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତିଆରି କରିଛି, ତା ଭିତରେ ପୂର୍ବତନ ବରିଷ୍ଠ ଅଧିକାରୀଙ୍କ ନାଁ ଥିବା ବାବଦରେ ମଧ୍ୟ ସୂଚନା ଆସୁଛି ବା ସେ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। ତେଣୁ ସେଭଳି କୌଣସି ସୂଚନା ଆଜି ରହିଛି କି ଯେ ତାଙ୍କୁ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇପାରେ ବା ଅଧିକ ବ୍ୟକ୍ତିବିଶେଷଙ୍କୁ ପଚରାଉଚରା ପାଇଁ ଡାକିପାରେ?
ଦେଖନ୍ତୁ, ଯାହାର ସମୟ ରହିଛି 4ଟା ସମୟରେ କ୍ରାଇମବ୍ରାଞ୍ଚର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ସାମ୍ବାଦିକ ସମ୍ମିଳନୀ କରିବେ ସାରୁଆ ଜମି ଦୁର୍ନୀତି ଘଟଣା ଉପରେ। ତେଣୁ ସେତେବେଳେ ସେ ସୂଚନା ଦେବେ ଆଜିର ସାମ୍ବାଦିକ ସମ୍ମିଳନୀ ସେ ଡାକିଥିବାର ପ୍ରମୁଖ କାରଣ କ'ଣ ରହିଛି କିମ୍ବା ଏଇ ଘଟଣାରେ ତଦନ୍ତର ଦିଗ କ'ଣ ରହିଛି, ଏ ଘଟଣା ସହିତ ଆଉ କେଉଁମାନେ ଗିରଫ ହୋଇଛନ୍ତି କି, ତାହା ମଧ୍ୟ ଆଶା କରାଯାଉଛି। ତେଣୁ 4ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଅଛି, ସାମ୍ବାଦିକ ସମ୍ମିଳନୀ ପରେ ଏହା ସ୍ପଷ୍ଟ ହେବ। ଆଉ ଗୋଟେ କଥା ଆପଣ କହିଲେ, ଯେଉଁ ତାଲିକା ହୋଇଛି, ଯେତେବେଳେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକକୁ ରିମାଣ୍ଡ ଆଣିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ସେତେବେଳେ ତାଙ୍କୁ 3 ଦିନ ଧରି ଜେରା କରାଯାଇଥିଲା ଏବଂ ଜେରା ବେଳେ ପ୍ରାୟ 10 ଜଣଙ୍କର ନାଁ ସାମ୍ନାକୁ ଆସିଛି ଏବଂ ସବୁ 10 ଜଣ ଅଛନ୍ତି, ସେମାନେ ଅଛନ୍ତି ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ଥିଲେ ଏବଂ ଆଉ କିଛି କର୍ମଚାରୀ ଏବେ ସେଠାରେ ନାହାନ୍ତି। କିନ୍ତୁ ସମସ୍ତଙ୍କର ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମେ ସମସ୍ତଙ୍କୁ ନୋଟିସ୍ ହେବ। ଯାହା ଜଣାପଡ଼ିଛି, ଓଡ଼ିଶା ଇନଫ୍ରାଟେକ୍ର ଯେଉଁମାନେ କର୍ମଚାରୀ ଥିଲେ, ଯେତେବେଳେ ଜମି କିଣାବିକା ହୋଇଥିଲା, ଯେଉଁମାନେ କର୍ମଚାରୀ ଥିଲେ, ସମସ୍ତଙ୍କୁ ଇଓଡବ୍ଲ୍ୟୁ ନୋଟିସ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ଏବଂ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିପାରେ। ତେଣୁ ଏବେ ଯଦି କହିବା, 4ଟା ସମୟରେ କ୍ରାଇମବ୍ରାଞ୍ଚ ଏଡିଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତେବେ ସେଥିରେ ସେ କ'ଣ ଦେବେ ସୂଚନା କିମ୍ବା ଆଉ କେହି ଏହି ଘଟଣା ସହିତ ସମ୍ପୃକ୍ତି
ତେଣୁ ନିଶ୍ଚୟ ଉଭୟ ମାମଲାକୁ ଅତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପୁରା ଗୁରୁତ୍ୱର ସହିତ ଦୁଇଟି ମାମଲାର ତଦନ୍ତ ଆଗକୁ ବଢୁଛି। ଏବଂ ଯେଉଁଭଳି ଭାବରେ ସୂଚନା ଆପଣ ଦେଉଛନ୍ତି, ବିଶେଷ କରି ଯେଉଁ ଅନୁସୂଚିତ ଜାତି ବ୍ୟକ୍ତିବିଶେଷଙ୍କୁ ଠକେଇ କରି ଜମି ଜାଲିଆତି ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ତାରି ଭିତରେ ଯେଉଁଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଜଣେ ଏଜେଣ୍ଟକୁ ଗିରଫ କରାଯାଇଛି, ପୂର୍ବରୁ ତାଙ୍କୁ ମୁହାଁମୁହିଁ ଜେରା ବି କରାଯାଇଥିଲା, ତାଙ୍କଠାରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନିଶ୍ଚୟ ମିଳିଛି। ଏବଂ ଯେଉଁଭଳି ଭାବରେ ସୂଚନା ବି ରହିଛି ଯେ ପ୍ରାୟତଃ ଯେଉଁ ଡିଲ୍ ହେଇଥିଲା, ସେଥିରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଦସ୍ତଖତ ରହିଥିଲା। ତେଣୁ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, 10 ଜଣିଆ ଲିଷ୍ଟ କଥା କୁହାଯାଉଛି, ସେ ବାବଦରେ କ'ଣ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଉଛି, ନିଶ୍ଚୟ ତାକୁ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ଆଲୋଚନା ଆମ ରହିଥିବାରୁ।